ମଟନ କି ନାହିଁ ମୋର ସନ୍ଦେହ।
ମଟନ ନୁହଁ ଆଉ କ'ଣ?
କେଜାଣି।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ବ୍ଲଗ୍ ଆରମ୍ଭ ହେଉଛି। ଆଉ ବ୍ଲଗ୍ରେ ଭାଇ ଆଜି ଯିବା ଖୋର୍ଦ୍ଧା ପାଖରେ ଅଛି ବରୁଣେଇ ହୋଟେଲ। ଆଉ ବରୁଣେଇ ହୋଟେଲରେ ଖାଇବା, ଦେଖିବା ବରୁଣେଇ ହୋଟେଲର ମଟନର ଟେଷ୍ଟ କେମିତି। ଚାଲନ୍ତୁ ଗାଇସ୍, ଆପଣମାନେ ଦେଖନ୍ତୁ ହୋଟେଲ ବରୁଣେଇ ପୁରୁଣା। ଆପଣ ଗୋଟେ ନୂଆ ହୋଟେଲ ଏଠି ପାଇବେ ଆଉ ଗୋଟେ ପୁରୁଣା ହୋଟେଲ ପାଇବେ ବରୁଣେଇର, କିନ୍ତୁ ଏଇଟା ହୋଟେଲ ବରୁଣେଇ ପୁରୁଣା। ଦେଖନ୍ତୁ, ଆପଣଙ୍କୁ ଜୁମ୍ କରି ଦେଖାଉଛି ହୋଟେଲ ବରୁଣେଇ ପୁରୁଣା। ଚାଲନ୍ତୁ ଭିତରକୁ ଯିବା ଆଉ ବରୁଣେଇ ହୋଟେଲରେ ଖାଇବା। ଗାଇସ୍, ଆପଣମାନେ ଏଠି ଦେଖୁଥିବେ ଖଚାଖଚ ଭିଡ଼ ବରୁଣେଇ ହୋଟେଲ ପାଖରେ। ଭାଇ ଭିଡ଼ ପୁରା ଅଲଗା ପ୍ରକାର ଭିଡ଼, ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ଆଉ ଏଠି ପୁତୁରା ମୋର ବସିଯାଇଛି ହୋଟେଲରେ ଖାଇବାକୁ, କି ହସ। ଆଉ ଦେଖନ୍ତୁ କେତେ ଭିଡ଼। ଆଉ ଏଇଟା ଭାଇ କାଉଣ୍ଟର। ଚାଲନ୍ତୁ ଖାଇବା ଆଉ ଦେଖିବା କ'ଣ କେମିତି ଟେଷ୍ଟ ଅଛି। ବର୍ତ୍ତମାନ ପୁତୁରା ମୋର ହାତ ଧୋଉଛି, ଆଉ ଟିକେ ଧର, ମୁଁ ବି ହାତ ଧୋଇବି। ଗାଇସ୍, ବର୍ତ୍ତମାନ ଯିବା ବରୁଣେଇ ହୋଟେଲରେ ଖାଇବା, ହୋଟେଲରେ ମଟନ ଖାଇବା। ଆଉ ମଟନ ଟେଷ୍ଟ କେମିତି ଅଛି ଦେଖିବା। ଆଉ ଭାଇ ଲୋକ ତ ଆପଣମାନେ ଦେଖୁଥିବେ କେମିତି ଅଲଗା ପ୍ରକାର। ଚାଲନ୍ତୁ ଭିତରକୁ ଯିବା।
ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛୁ ଆମେ ବରୁଣେଇ ହୋଟେଲରେ। ଦେଖନ୍ତୁ, ଦାଦା ମୋ ସାମ୍ନାରେ ଏବେ ବସିଛନ୍ତି ପୁରୁଣା ବରୁଣେଇ ହୋଟେଲରେ।
ପୁରୁଣା ବରୁଣେଇ ହୋଟେଲ। ଆପଣମାନେ ଦେଖୁଥିବେ ବର୍ତ୍ତମାନ ଭାଇ ମଟନ ପୁରା ଆସିଗଲା। ହାଫ୍ ହାଫ୍ ମଟନ ଭାଇ ମଗେଇ ଦେଇଛି ଦୁଇଟା ପ୍ଲେଟ୍ରେ। ତାର ଗୋଟେ ପ୍ଲେଟ୍, ମୋର ଆଉ ଗୋଟେ ପ୍ଲେଟ୍, ଆଉ ତା ସହିତ ଚିପ୍ସ, ତା ସହିତ ଗୋଟେ ଭାଇ ମାନେ ଆମର ପିଆଜ ତ ଖାଇଯାଇଛି, ଦହି, ଆଉ ତା ସହିତ କାକୁଡ଼ି ସାଲାଡ଼, ତା ସହିତ ଡାଲି ଆଉ ଅନ୍ନ, ଅରୁଆ ଅନ୍ନ। ଆଉ ଭାଇ ଯିବା ଦେଖିବା କ'ଣ ଖାଇବା ଆଉ ମଟନ। ଆଉ ମୋ ପୁତୁରା ପୁରା ଲାଳେଇକି ବସିଛି ଖାଇବା ପାଇଁକା। ଆଉ ଦେଖିବା ମଟନର ଟେଷ୍ଟ କେମିତି, ପୁରୁଣା ବରୁଣେଇ ହୋଟେଲର ମଟନର ଟେଷ୍ଟ କେମିତି ଦେଖିବା, ଖାଇବା ଦେଖିବା। ଆଉ ଲାଗିଯାଇଛି। ଆଉ ସେପଟେ ଆଉ ଜଣେ ଭାଇ ଆମର ଅଛନ୍ତି, ଆଉ ସେପଟେ ଖାଉଛନ୍ତି। ଦେଖନ୍ତୁ ଖାଇବା ଷ୍ଟାର୍ଟ କରିସାରିଲେଣି। ବର୍ତ୍ତମାନ ଆମେ ଖାଇବା ମଟନ ଆଉ ଦେଖିବା ଟେଷ୍ଟ।
ଦେଖନ୍ତୁ, ଦାଦା ପୁରା ରେଡ଼ି ହେଇଯାଇଛନ୍ତି ଖାଇବା ପାଇଁ।
ଡାଲି, ଡାଲି, ମଟନ ହାଫ୍, ଚିପ୍ସ, ବର୍ତ୍ତମାନ ଦହି ଆଉ କାକୁଡ଼ି ସାଲାଡ଼।
ଡାଲି।
ଦେଖିବା ପୁରୁଣା ବରୁଣେଇ ହୋଟେଲର କେମିତି ଟେଷ୍ଟ, ମୁଁ ଆପଣମାନଙ୍କୁ ପରେ କହିବି। ଚାଲନ୍ତୁ ଦେଖିବା। ଆଉ ବର୍ତ୍ତମାନ ଆପଣ ଦେଖୁଥିବେ ପୁତୁରା ପୁରା ଖାଇବାରେ ବ୍ୟସ୍ତ, ମୁଁ ବି ଖାଇବାରେ ବ୍ୟସ୍ତ। ଆଉ ପୁଅ, କ'ଣ ଖାଇବା କେମିତି କ'ଣ କେମିତି ହେଇଛି କହ?
ଖାଇବାର ବହୁତ ଟେଷ୍ଟ ନାହିଁ, ଆଉ କଣ କହିବି।
ହଁ, ମଟନ କ'ଣ ଭଲ ନାହିଁ?
ଟୋଟାଲି।
ଏ ସତରେ ମଟନ ସରିନି। କ'ଣ ମଟନ କେମିତି ଲାଗୁଛି?
ପୁରା ବେକାର ଲାଗୁଛି କଣ।
ବେକାର।
ମଟନ କି ନାହିଁ ମୋର ସନ୍ଦେହ। ମଟନ କି ନାହିଁ ମୋର ସନ୍ଦେହ।
ମଟନ ନୁହଁ ଆଉ କ'ଣ?
କେଜାଣି, ଖାଇବାକୁ ହିଁ ଇଚ୍ଛା ହଉନି।
ଏ ହେ, ଆପଣମାନେ ଦେଖୁଥିବେ ମୋ ପୁତୁରା ମଟନ କି ନାହିଁ ସନ୍ଦେହ ହେଉଛି, କହୁଛି ମଟନ କି କ'ଣ ମୁଁ ସନ୍ଦେହରେ ଅଛି, କି ମେଣ୍ଢି ଫେଣ୍ଡି କ'ଣ କାଟିକି ଦେଇ ଦେଇଛନ୍ତି। ମୁଁ ବି ଆପଣ ଦେଖୁଥିବେ ଏଇଠି ମଟନ ପୁରା ଫୁଲ୍ ରଖାଯାଇଛି। ମୁଁ କେବଳ ଚିପ୍ସ ପାଇଁ ଖାଉଛି ଭାତ। ଆଉ କ'ଣ କହିବା ଭାଇ, ପଇସା ତ ଦେଇଛେ। ଆଉ ଆପଣମାନେ ଦେଖୁଥିବେ ମୋ ପୁତୁରା ଯେମିତି କହିଲା ମଟନ ଭଲ ନାହିଁ ଭାଇ, ପୁରା ମଟନ ବେକାରିଆ ଭାଇ, ମେଣ୍ଢା କି କ'ଣ କାଟିକି ଦେଇ ଦେଇଛନ୍ତି। କିନ୍ତୁ ଏଇଆ ହେଉଛି ବରୁଣେଇ ହୋଟେଲର ଭାଇ ନାଁ ଅଛି ମା ବରୁଣେଇ ହୋଟେଲକୁ ତ ଆମେ ଯାଇନେ, କେବଳ ବରୁଣେଇ ପୁରୁଣା ବରୁଣେଇ ହୋଟେଲକୁ ଆମେ ଆସିଛେ। କିନ୍ତୁ ତାର ଏଇ ଟାଇପ୍ର ମଟନ ଆଉ କ'ଣ କହିବି ଭାଇ, ମଟନର କ୍ୱାଲିଟି ଏମିତି ଦେଖୁଥିବେ। ଆଉ ମଟନ କେମିତି ଭାଇ ରଖାଯାଇଛି। ଆଉ ଭାଇ ଖାଇବାରେ ପୁରା ଅଶାନ୍ତି। ଦେଖିବା କ'ଣ କେତେ ବିଲ୍ ହେଉଛି, ମୁଁ ଆପଣଙ୍କୁ ପରେ କହିବି ବିଲ୍ କେତେ କ'ଣ ହେଉଛି। ଭାଇ ମଟନ ପୁରା ବେକାର।
ମେଣ୍ଢା କି କ'ଣ ଅଛି, ପୁରା ବେକାରିଆ ମଟନ। ଆଉ କ'ଣ କହିବି ଆପଣମାନଙ୍କୁ ଗାଇସ୍, ଆସିଛୁ ଯେତେବେଳେ ଖାଇବାକୁ ତ ପଡ଼ିବ ଭାଇ। ଆଉ ଖାଇଲୁ ଭାଇ ମଟନ, ପୁରା ଖରାପ ମଟନ। ଆଉ ପୁରୁଣା ବରୁଣେଇ ହୋଟେଲ ଭାଇ, ନାମ ବଡ଼ା କାମ ଛୋଟା। ତ ଆପଣମାନେ ଆସିବେ ଯଦି ଆପଣମାନେ ଦେଖିବେ, ଭଲସେ ଦେଖିବେ ଆଉ ତାପରେ ଖାଇବେ ଭାଇ। ପୁରା ଅଲଗା ପ୍ରକାର ମଟନ। ଆଉ ମଟନ ଟୋଟାଲ ମୋତେ ଭଲ ଲାଗିଲାନି। ଆଉ ମଟନ ପୁରା ବାଜ୍ୟ ମଟନ, ଆଉ ଯେଉଁଟାକି ମେଣ୍ଢା ଫେଣ୍ଢା କ'ଣ କାଟିକି ଦେଇଛନ୍ତି ମୁଁ କହିପାରିବିନି। ତ ଆପଣମାନେ ଯଦି ବା ଭବିଷ୍ୟତ ମାନେ ଅତୀତରେ କେବେ ବି ଖାଇଥିବେ ଏଇ ମା ସରି ବରୁଣେଇ, ପୁରୁଣା ବରୁଣେଇ ହୋଟେଲରେ, ତ ଆପଣମାନେ ଜାଣିଥିବେ ଆର ମଟନଟା କ'ଣ କ୍ୱାଲିଟି କେମିତି କ'ଣ ଅଛି, କମେଣ୍ଟରେ ଜଣାଇବେ। ଚାଲନ୍ତୁ ଭିଡ଼ିଓ ଟିକେ ରଖିବା। ଆଉ ରଖିବା ପୂର୍ବରୁ ଆମ ଭାଇ ଜଣେ ଅଛନ୍ତି। ଭାଇ, କ'ଣ ବରୁଣେଇ ହୋଟେଲରେ ଖାଇଲେ?
ମୁଁ କଣ କହିବି ଭାଇ, ତମେ କଥା ହଉଛ, ମୁଁ କଣ?
କହୁନ। ନାଇଁ ଖାଇଲେ? ଭାଇ ଆମର ଲାଜେଇ ଗଲେଣି। ଭାଇ ଏଇନା କିଛି ସମୟ ପୂର୍ବରୁ କହୁଥିଲେ ଭାଇ ଭଲ ଲାଗୁନି ମୋ ବରୁଣେଇ ହୋଟେଲର ମଟନଟା। ତ ଭାଇ କିଛି କହିପାରିବେନି। ବିଲ୍ ହେଲା ଭାଇ, ତିନି ଜଣ ଆମେ ଖାଇଲୁ, ବିଲ୍ ହେଲା 780 ନୁହେଁ କି ଭାଇ? 780 ଭାଇ, ଏକ୍ସେସ୍ ପ୍ରାଇସ୍। ମାନେ ଦେଖନ୍ତୁ, ପୁରୁଣା ବରୁଣେଇ ହୋଟେଲ ଆମେ ବର୍ତ୍ତମାନ ଖାଇଲୁ। ମାନେ ଦେଖନ୍ତୁ, ମଟନ ତ କ୍ୱାଲିଟି ଭଲ ନାହିଁ ଏକରେ, ଦୁଇରେ ବିଲ୍ ଦେଖନ୍ତୁ 780। ମାନେ କ'ଣ କହିବି ଆଉ, 780। ଆପଣଙ୍କୁ ଏଇଭଳିଆ ଆପଣ ଯଦି ବି ଆସୁଛନ୍ତି ଆପଣ ଖୋର୍ଦ୍ଧା, ତ ଆପଣ ପୁରୁଣା ବରୁଣେଇ ହୋଟେଲରେ କେବେ ବି ଖାଇବେ ନାହିଁ। ତ ବିଲ୍ ଆପଣଙ୍କୁ ଏଇଭଳିଆ ମିଳିବ 780। ତିନି ଜଣ ଖାଇଲୁ ଭାଇ ମଟନ ମିଲ୍, ପୁରା ପ୍ରାଇସ୍ ପୁରା ଅଲଗା ପ୍ରକାର। ମଟନ ତ ଏକରେ ଭଲ ନାହିଁ, ଦୁଇରେ ପ୍ରାଇସ୍ ପୁରା ହାଇ ଲେବୁଲର ପ୍ରାଇସ୍। ତିନି ଜଣ ଖାଇଲୁ ଭାଇ।
ବ୍ୟବହାର ବି ଭଲ ନାହିଁ।
କ'ଣ କହିଲୁ ଟିକେ କହ।
ବ୍ୟବହାର ବି ଭଲ ନାହିଁ।
ବ୍ୟବହାର ଭଲ ନାହିଁ ନା?
ପୁରା ଲେଟରେ ଆଣିକି ଖାଇବାକୁ ଦଉଛନ୍ତି, ପଚାରୁଛନ୍ତି ନହେଲେ ପଚାରୁନାହାନ୍ତି ପୁରା।
ହଁ, ଖାଇଲେ ଖାଅ ନହେଲେ ନାହିଁ ନା କ'ଣ? ଦେଖନ୍ତୁ, ଖାଇଲେ ଖାଅ ନହେଲେ ନାହିଁ, ମାନେ ପଚାରିବାର ବି ନାହିଁ, ଥୋଇ ଦେଉଛନ୍ତି ଆଣିକି। ବାସ୍ 700 ଭାଇ 80 ଟଙ୍କା ନେଇଗଲେ, ବାସ୍ କାମ ଶେଷ ମଟନ। ତ ଆଉ ବି ମୁଁ ବାହାରକୁ ଆସିକି ଯାହା ବି ପଚାରିଲି, କହିଲି ଭାଇ, ମାନେ ବାହାର ପବ୍ଲିକ ଯାହା କହିଲେ ଭାଇ ହୋଟେଲ ଟୋଟାଲ ଆଗରୁ ଡିମାଣ୍ଡ ଥିଲା, ଏବେ ଡିମାଣ୍ଡ ପୁରା କମ୍, ଆଉ ମଟନ ପୁରା ଡୁପ୍ଲିକେଟ୍, ପୁରା ମେଣ୍ଢା ଫେଣ୍ଢା ମାଂସ କାଟିକି ଦେଉଛନ୍ତି, ଏଠି ଖାଅନି। ବାହାରେ ଆପଣ ଯଦି ମଟନ ମିଲ୍ ଖାଉଛନ୍ତି ତ ଆପଣଙ୍କୁ 150 ଟଙ୍କାରେ ମଟନ ମିଲ୍ ମିଳିଯିବ, ପୁରା ସ୍ପେଶାଲ ଥାଳି। ତ ଭାଇ ଏଇଭଳିଆ ଅବସ୍ଥା, ଆଉ କ'ଣ କରିବା।
ଏଇ ଦେଖିଦିଅନ୍ତୁ ବରୁଣେଇ ହୋଟେଲଟା, ବରୁଣେଇ ହୋଟେଲ।
ଚାଲନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିବ, ଆପଣମାନେ ଦେଖୁଥିବେ ଏଇଟା ଏଇଠି ପୁରୁଣା ବରୁଣେଇ ହୋଟେଲ। ଆପଣମାନେ ଦେଖୁଥିବେ ମୋ ପଛରେ ପୁରୁଣା ବରୁଣେଇ ହୋଟେଲ, ଯେଉଁଠିକି ଆମେମାନେ ଖାଇଲୁ, ଆପଣମାନଙ୍କୁ କହିଲୁ। ଆପଣମାନେ ଯେଉଁଟା ଠିକ୍ ଭାବିବେ ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ଚାଲନ୍ତୁ ଭିଡ଼ିଓଟା ରଖିବା। ଲାଇକ୍, ସେୟାର, କମେଣ୍ଟ ଯଦି ଭଲ ଲାଗିଛି କରିଦେବେ, ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଜୟ ଜଗନ୍ନାଥ।